Guys, welcome back to my another vlog. ତ ସକାଳ ମର୍ଣ୍ଣିଂ ହେଇଗଲା, ସବୁ କାମ ସରିଲାଣି। କାଲି ରାତି ସାରା ମୁଁ ଶୋଇନି, ମୋର ଦେହଟା ଏତେ ଖରାପ ଥିଲା, ଗୋଟେ ରାତି ଚାଲିଗଲା ମୁଁ ଜମା ଶୋଇନି, ଖାଲି ଉଠ ପଡ଼ ଉଠ ପଡ଼। ସକାଳୁ ସକାଳୁ ଛୁଆ ମୋର ସୁଜି ଚକୁଳି କରିଦେଲି, ଇନଷ୍ଟାଣ୍ଟ ସୁଜି ଚକୁଳି। ଦେଖନ୍ତୁ, ଦହି ସହିତ ସେ ଖାଉଛି, ତା ମୁହଁକୁ ଟିକେ ଦେଖନ୍ତୁ। ତ ବେଳେ ମୁଁ ଏମିତି ସୁଜି ଚକୁଳି କରିଦିଏ ବେଳେବେଳେ। ପୁଅକୁ ଟିକେ ସୁଜି ପିଠା କରିକି ଦେଇଦେଲି ତାକୁ ଦହି ସହିତ, ସେ ଖାଇଲା। ଖାଇସାରିଲା ପରେ ମୁଁ ଯାଉଛି କ'ଣ ଟିକେ କରେ। ଏବେ ବି ପେଟ ଟିକେ ଟିକେ ବିନ୍ଧୁଛି ମୋତେ, ଶୋଇ ନାହିଁ କାଲି ରାତିରେ। ଯେତେବେଳେ ଦେହ ଖରାପ ହେଉଛି ନା, ଏତେ ବିରକ୍ତିଆ ଲାଗୁଛି ଏକା ଏକା ସବୁ ସମ୍ଭାଳିବାକୁ, ମାନେ କୁହନ୍ତୁନି ଆଉ କ'ଣ। ଖାଇ ପିଇ ସାରିଲା ଛୁଆ, ଏବେ ଗଡ଼ିଲା। ଦେଖନ୍ତୁ, ବିଛଣାକୁ ସବୁ ମାନେ ଯଦି ବାଗେଇକି ଯଦି ଅବାଗିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ଛୁଆଙ୍କୁ ଏମିତି ବେଡ଼୍ ଉପରେ ଛାଡ଼ିଦେବେ, ଯେମିତି ମୋ ଗୁଣ୍ଡୁଲି ହାତୀ, ମୋ ଗୁଣ୍ଡୁଲୁ, ମୋ ଗୁଣ୍ଡୁଲୁ। ବହି ପଡ଼ିଛି, ପାଠ କ'ଣ ପଢ଼ିବ, ଯାଇକି ଗାଡ଼ିରେ ଖେଳୁଛି। ମାନେ ଆପଣଙ୍କ ଘରେ ଏମିତି ଛୁଆ ଅଛନ୍ତି କି? ନିହାତି କମେଣ୍ଟ କରିକି ଜଣେଇବେ, ହେଲା, ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ବାସନ ମାଜିବି, ସେଟାରେ ପଢ଼ୁଥାଉ ଟିକେ। କୁନି ବେବି, ଆସି ପଢ଼ ଏଠି। ହଁ, ଗାଡ଼ି ଖେଳୁଛୁ। ସବୁ କାମ ଏକାଟିଆ କରିବାକୁ ପଡ଼େ ବାହାରେ ରହିଲେ, ଆପଣମାନେ ଜାଣିଛନ୍ତି। ଦେହ ଖରାପରେ ବି କରିବାକୁ ପଡ଼ିବ, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ତ ଛୁଆକୁ ସମ୍ଭାଳିବାକୁ ପଡ଼ିବ, ରୋଷେଇ ଆଟଲିଷ୍ଟ କରିବାକୁ ପଡ଼ିବ। ସେ ଲଞ୍ଚରେ ଆସିଲେ ତ ନିହାତି ରୂପରେ। ତ ମୁଁ ଗୋଟେ କଥା ଭାବେ, କାଲି ରାତି ସାରା ମୁଁ ଶୋଇନି, ଏତେ କଷ୍ଟ ମୋତେ ହେଇଛି, ମାନେ ମୁଁ କହିପାରିବିନି। ଏତେ ପେନ୍ ହେଉଥିଲା ମୋ ମାନେ ମୋର ରାଇଟ୍ ସାଇଡ଼୍ ପେଟ ଏତେ ପେନ୍ ହେଉଥିଲା, ମୁଁ ଆଉ ଶୋଇ ନାହିଁ କାଲି ରାତି ସାରା। ପ୍ରକୃତରେ ମନରେ ଅଶାନ୍ତି କ'ଣ ପାଇଁ ଆସେ? ମୋତେ ଲାଗୁଛି ମନର ଅଶାନ୍ତିର କାରଣ ଆମେ ନିଜେ। ଆମେ ଯେତେ ପର୍ଯ୍ୟନ୍ତ ନିଜ ମନକୁ ବୁଝେଇ ନାହାନ୍ତି କି ଯୋଉଟା ଆମ ଭାଗ୍ୟରେ ନଥାଏ କି ଯୋଉଟା ଆମେ ପାଇବାର ହକଦାର ହେଇନଥାନ୍ତି, ତା ପଛରେ ଧାଇଁଲେ କି ତା ପଛରେ ଗଲେ ନିହାତି ମାନେ କଷ୍ଟ ହୁଏ। ହଁ, ଓବିୟସଲି କୋଉଠି ନା କୋଉଠି ଦେଖନ୍ତୁ, ସମସ୍ତଙ୍କ ମନ ଦୁଃଖର କାରଣ ବହୁତ ଅଲଗା ଅଲଗା ହେଇଥାଏ। ଏମିତି କିଏ ମୋ ପରିକା ଅଛନ୍ତି, କାମ କରୁ କରୁ ଗୀତ ଗାଆନ୍ତି? ମୁଁ ବି ଗୀତ ଗାଏ କାମ କରୁ କରୁ। ମୋ ଦେହ ଭଲ ଥାଉ ନଥାଉ, ମୋତେ କିଛି ବୋରିଂ ଲାଗୁଥିଲେ ମୁଁ ଗୀତ ସବୁବେଳେ ଗାଏ। ମୋତେ ଗୀତ ବହୁତ ପସନ୍ଦ। ଆଉ ଯେଉଁମାନେ ପ୍ଲିଜ୍ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଗୋଟେ ଗୋଟେ ଭଲ ଭଲ ଲାଇକ୍ କମେଣ୍ଟ କରନ୍ତୁ, ତାକି ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ, ଗୋଟେ ଗୀତ ଗାଉଛି, ହେଲା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯୋଉ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯୋଉ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ଟାଣ୍ଟଣା। ଦେଖନ୍ତୁ, ସେଇଥିରେ ବି ବାସନ ମଜା ସରିଗଲା। ଚାଲନ୍ତୁ ଚାଲନ୍ତୁ, ବାସନଟା ରଖିଦେଇ ଆସି ଆପଣମାନଙ୍କ ସହିତ କଥା ହେଉଛି। ଓନର ଆଣ୍ଟି ଆସିଥିଲେ ଆଜି, ତାଙ୍କର ଗୋଟେ ବାହାଘରିଆ ଅଛି, ତ ସିଏ ଆଜି ପଳେଇବେ। ତ ମୋତେ କହିଲେ, ତୁ ବି ଯିବୁ ସେଠିକି? ମୁଁ କହିଲି, ନାଇଁ ନାଇଁ, ମୁଁ ଯାଏନି। ତ କାଳେ ଗାଈ ଫାଇ ପଶିଯିବ ବୋଲି ସିଏ ଆସି ମୋତେ କହିଲେ, ତୁ ଟିକେ ଲକ୍ଷ୍ୟ କରିଥିବୁ। ତ ଫିଲହାଲ ଆଣ୍ଟି ଯେହେତୁ ମୋତେ ଗୋଟେ କାମ ଦେଇଛନ୍ତି, ନିହାତି ରୂପରେ ସୁଚାରୁ ରୂପରେ ତୁଲେଇବା। ଏଇ ତ ଭଲ ପାଇବା, ଏଇ ତ ସମ୍ପର୍କ। ଯାହା ହଉ ପିଲା ସେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ବି ଗୋଟେ ପୁଅ, ଗୋଟେ ବୋହୂ ଆଉ ଗୋଟେ ନାତି ଅଛି। ସେ ବି ଆସିକି କୁନି ବେବି ସାଙ୍ଗେ ତ ଖେଳେ ସବୁବେଳେ। ତ ଏମିତି ଫ୍ୟାମିଲି ଭଳିଆ ଆମେ ସମସ୍ତେ ଭଲରେ ଏଠି ରହୁଛୁ। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ମୁଁ ଯାଉଛି, ସବୁକିଛି ଟିକେ କାମ ଜଲ୍ଦି ଜଲ୍ଦି ସାରିଦିଏ। ଯାଉଛି ଗାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ସବୁ ନାରୀଙ୍କର ପସନ୍ଦର ରଙ୍ଗ ହେଉଛି ସିନ୍ଦୁର। ସିନ୍ଦୁର ପିନ୍ଧି ସାରିଲା ପରେ ମୋର ଫେସ୍ର ଲୁକ୍ଟା ଚେଞ୍ଜ ହେଇଯାଏ ପୁରା। ଦେଖନ୍ତୁ, here is my favourite ମାନେ ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଟିକେ ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ହେଲା, ମୋର ଠାକୁର ପୂଜା ଫାଇନାଲି ସରିଗଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ। ମୁଁ ଏଇଠି ବସି ସବୁବେଳେ ଲାଇଭ୍ କରେ। ତ ମୁଁ ଅଲରେଡ଼ି ଖାଇସାରିଛି, ଖାଇସାରିକି ଆସିଲି। ତ ମୁଁ ଏଇଠି ସବୁ ଲାଇଭ୍ କରେ, ତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ପ୍ରକୃତରେ ଦେଖନ୍ତୁ, ଯେଉଁମାନେ ବି ୱାଇଟିରେ ଅଛନ୍ତି ସମସ୍ତଙ୍କ ସହିତ ଆମର ହୃଦୟର ସମ୍ପର୍କ। କେହି ବି କାହାକୁ ଆମେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ହେଲେ ବି ଭଲ ମନ୍ଦ ସୁଖ ଦୁଃଖରେ ଯାହା ହେଲେ ବି ପଚାରୁଛନ୍ତି କି କ'ଣ ଖବର, କେମିତି ଅଛନ୍ତି, କ'ଣ ନାହିଁ। ତ ସେଇଟା ହିଁ ବଡ଼ କଥା। ତ କିଛି ଜଣ ଅଛନ୍ତି ସବୁବେଳେ ଜେଲସି ଫିଲ୍ କରିବା କି ଆଗକୁ ଗୋଟେ ଷ୍ଟେପ୍ ପଳେଇଲା ତାକୁ ମାନେ ତାକୁ ପଛକୁ ଟାଣିବା, ଏମିତି ସବୁ କରୁଛନ୍ତି। ଆଚ୍ଛା କହିଲେ, ଆପଣମାନେ ଏମିତି ଯେଉଁ କରୁଛନ୍ତି, କରିକି କ'ଣ ପାଇବେ? କରିକି କ'ଣ ପାଇବେ ଆପଣମାନେ? କିଛି ମିଳୁଛି ଆପଣମାନଙ୍କୁ? ଯଦି ଆପଣମାନଙ୍କୁ କେହି ଭଲରେ ସମ୍ମାନ ଦେଇକି ଭଲ ପଦେ କଥା ହେଉଛି ନା, ସେଇଟା ହିଁ ଆପଣମାନଙ୍କର ଭଲ ପାଇବାଟାକୁ ସମସ୍ତେ ସାଙ୍ଗରେ ନେଇଯାଆନ୍ତି। ଏଇ ଧନ, ପଇସା, ସୁନା ଗହଣା କିଛି ବି ନୁହଁ, ବୁଝିଲେ? ପଇସାକୁ ନେଇ ଏତେ ଗର୍ବ କରନ୍ତୁନି। ଗର୍ବ କରିଲେ ଭଗବାନ ଗର୍ବ ସହିବେନି, ବୁଝିଲେ କି? ଏମିତି କେହି ବି କରନ୍ତୁନି। ଆଜି ବଞ୍ଚିଥିଲେ ମଣିଷ କାଲିକି ବି ନ। ଏଇ ପଇସା ନେଇ କ'ଣ କରିବେ ଆପଣ? କିଛିଟା ଖୁସି ପୂରଣ କରିବେ, ଏଇଆ ତ। ତା ମାନେ କି ଅନ୍ୟ କାହାକୁ ଦୁଃଖ ଦେଇକି ଆପଣ ଖୁସି ହେବେ, ସେଇଟା ଠିକ୍ କଥା ନାହିଁ। ତ ପ୍ଲିଜ୍ ଯେଉଁମାନେ ଏମିତି କରୁଛନ୍ତି, ଆଜିର ଜୀବନ କାଲିକି ନାହିଁ, ଏ ଜୀବନଟା ଅଢ଼େଇ ଦିନିଆ, କେତେବେଳେ ଅଛି କେତେବେଳେ ନାହିଁ। ପ୍ଲିଜ୍ କାହା ସହିତ ରାଗରୁଷା କରନ୍ତୁନି, ସମସ୍ତଙ୍କ ସହିତ ଟିକେ ଭଲରେ କଥା ହୁଅନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ସେଇଟା ହିଁ ବଡ଼ କଥା। ମୋତେ କେଉଁଠି ନା କେଉଁଠି ବହୁତ କଷ୍ଟ ଦିଏ। ମୁଁ ସେଥିପାଇଁ ମୋତେ ସମସ୍ତେ କୁହନ୍ତି ଇନଷ୍ଟା ଅଛି କି ନାହିଁ, ଏ ନାହିଁ। ମୁଁ ଇନଷ୍ଟା ଫିନଷ୍ଟା କାହାକୁ ଦେବା ପାଇଁ ଚାହେଁନି, କାହିଁକିନା ମୁଁ ଜାଣିଛି ମୁଁ ଯେତେ ଜଣଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରେ, କେଉଁଠି ନା କେଉଁଠି ମାନେ ତାଙ୍କ ତରଫରୁ ମୋତେ କଷ୍ଟ ହୁଏ, ଆଉ ସେମାନେ ବହୁତ ସହଜରେ ଏମିତି ବାହାରି ଯାଆନ୍ତି ଯେମିତି ସବୁ ଜିନିଷ ମୋର। ତ ମୁଁ ସେଥିପାଇଁ କାହା ସହିତ ବେଶୀ କନେକ୍ଟ ହେବାକୁ ଚାହେଁନି। ତ ପିଲା ଯେଉଁମାନେ ଯେଉଁଠି ବି ରହିଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ମନରେ ସଦ୍ଭାବନା ଜାତ କରନ୍ତୁ, ବାସ୍ ଏତିକି ହିଁ କହିବାର ଅଛି। ତ ଆଜି ଆମର ରୋଷେଇ ମୁଁ ବସେଇବି ଏବେ। ଚାଲ ରୋଷେଇ କରି କରି କଥା ହେବା। ହେଲା, ମୁଁ ଜଳ ନେଇ ଆସିଛି, ଏବେ ଗ୍ୟାସ୍ ଅନ୍ କରିଦେଇଛି, ବସେଇଦେଲି ଭାତ। ଭାତ ପାଇଁ ଜଳ। ଚାଲ ଚାଉଳ ଆଣି ପକେଇବା। ଏଠି ଗ୍ୟାସ୍ ପାଇଁ ବହୁତ ସମସ୍ୟା। ଗ୍ୟାସ୍ ସରିଗଲା ବେଳକୁ ମାନେ ପୁରା ଯେଉଁ ପ୍ରାଇଭେଟ୍ ଗ୍ୟାସ୍ ପୁରା ବନ୍ଦ ହେଇଯାଇଛି। ଯାହା ତମେ ଯଦି ତମର ରେଜିଷ୍ଟ୍ରେସନ୍ ହେଇଥିବ ତ ତମେ ଆଣିପାରିବ, ନହେଲେ ଯେଉଁମାନେ ଆଣୁଛନ୍ତି ସେମାନେ ବିକୁଛନ୍ତି ନିଜ ନିଜର ମନ ଇଚ୍ଛା। ତ ଏସବୁ ପ୍ରୋବ୍ଲେମ୍, ଆଉ କ'ଣ କରିବା? ଚାଲନ୍ତୁ ଚାଉଳ ଫାଉଳ ନେଇ ଆସି ପକେଇବା। ଏଇ ଗ୍ଲାସ୍ରେ 2ଟା ଗ୍ଲାସ୍ ଚାଉଳ ଦେଲେ ଆମର ହେଇଛି। ଫ୍ରିଜରୁ ଟିକେ ପରିବା କାଢ଼ି ଆଣିବା। ଆଜି ଟିକେ ଇଚ୍ଛା ହେଉଛି ମସଲା ଦିଆ ଭଜା ଖାଇବା ପାଇଁ। ଦେଖନ୍ତୁ, ଛୁଇଁ ଅଛି, ଆମର ପପେୟା ବି ଅଛି, ଭେଣ୍ଡି ଅଛି, ବାଇଗଣ ଅଛି। ସବୁ ପରିବା ପକେଇକି ଗୋଟେ ମସଲା ଦିଆ ଭଜା କରିଦେବା। ପଖାଳ ତ ହେବ ଏଇଟା। ଭାତ ରାନ୍ଧି ସାରି ମୁଁ ପଖାଳ କରିବି, କାହିଁକିନା ଏତେ ଗରମ ହେଉଛି ନା, କିଛି ଖାଇବାକୁ ଇଚ୍ଛା ହେଉନି। ତ ଚାଲ କରିସାରି କଥା। ଏତେ ପେଟଟା ପେନ୍ କରୁଛି ଲୋ, ତଥାପି ମାନେ ରୋଷେଇ କରିବାକୁ ପଡ଼ୁଛି। ମୋ ବୋଉ ଥିଲେ ମୁଁ ଏତେ ରୋଷେଇ କରିଥାନ୍ତି। ସତରେ ଝିଅ ବେଳେ ଭଲ ଥିଲା, ହେଲେ ବାହା ହେଇସାରିଲା ପରେ ସବୁ କଷ୍ଟ, କ'ଣ କହିବି ମୁଁ। ମସଲା ଭଜା ଏବେ ହେଇଯାଇଛି, ମସଲା ଭଜା ହେଇଗଲାଣି। ଛୁଆ ପାଇଁ ତରକାରୀ କରି ଭାତ ବି ହେଇସାରିଛି, ଏବେ ଖାଇବି। ପଖାଳରେ ଦହି ପଡ଼ିଛି, ଦେଖନ୍ତୁ, ପିଆଜ ମଧ୍ୟ ପକେଇ ଦେଇଛି, ଟିକେ ଲେମ୍ବୁ ଆଉ ମସଲା ଦିଆ ଭଜା ପୁରା ବୋବାଲ ହେଇଛି, କାକୁଡ଼ି ସାଲାଡ଼।
Few hours later.
ଏବେ ଦେଖନ୍ତୁ, ମୁଁ ଶୋଇପଡ଼ିଥିଲି, ଲାଇଭ୍ ଅନ୍ କରିକି ଶୋଇପଡ଼ିଛି। ତାପରେ ଉଠିଲା ବେଳକୁ ଦେଖିଛି ତିନି ଚାରିଟା ଭାଇ ଭଉଣୀ ସବୁ ଥିଲେ, ମେସେଜ୍ କରୁଥିଲେ, ବଟ୍ ମୁଁ କାହାର ବି ଆଉ ମେସେଜ୍ ପଢ଼ିପାରିଲିନି, ହଠାତ୍ କାଟିଦେଲି। ତାପରେ ପୁଣି ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ 4ଟା ବେଳେ ଉଠିଲା ମାନେ ଆପଣମାନେ ମୋତେ, ଆପଣମାନଙ୍କୁ ବି ଲାଗେ କି ନାହିଁ ଜାଣିନି, କିନ୍ତୁ ମୋତେ ଲାଗେ ଯେମିତି କେହି ନାହାନ୍ତି, ପୁରା ଏକା ଏକା ଲାଗୁଥିବ, ପୁରା ବୋର୍ ବୋର୍ ଲାଗୁଥିବ, ବା ସେମିତି ଫିଲ୍ ହେଉଛି। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଏବେ ମୁଁ ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିରେ ଯାଆନ୍ତୁ ବିଦାୟ ଦିଅନ୍ତୁ। ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ରହିଲି, ବାଏ।